କମିଶନରେଟ୍ ପୋଲିସ ପଞ୍ଝାରେ ବାୱରିଆ ଗ୍ୟାଙ୍ଗ ମୁଖ୍ୟ ରାମକୁମାର। ପୂର୍ବରୁ ବନ୍ଧା ହୋଇଥିଲେ ଚାରି, ସାରା ଦେଶରେ ବୁଲି ବୁଲି କରୁଥିଲେ ସୁନା ଚେନ୍ ଲୁଟ୍। ସେପଟେ କଟକର ଦୁଇ କୁଖ୍ୟାତ ଚେନ୍ ଲୁଟେରା ଗିରଫ। ଟ୍ୱିନ୍ ସିଟିକୁ ଆସିଲା ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍, ତଥାପି ଖସୁନି ରେଟ୍। ଛତ୍ର ବଜାରରେ କେଜି ପିଛା ଦର 50ରୁ 60 ଟଙ୍କା। ଭୁବନେଶ୍ୱରରେ 40ରୁ 45 ଟଙ୍କାରେ ବିକ୍ରି ହେଉଛି ଆଳୁ। ବ୍ୟବସାୟୀ ସଂଘ ମହାସଚିବ କହିଲେ 37 ଟଙ୍କାରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଉ ବିଭାଗ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। 31ରେ ଆସୁଛି ଆଉ ଏକ ଲଘୁଚାପ। 2 ତାରିଖ ଯାଏଁ ବର୍ଷାରୁ ମିଳିବନି ନିସ୍ତାର। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜଧାନୀରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ନିଯୁକ୍ତି ମେଳା ଉଦ୍ଘାଟନ କରି ରାଜ୍ୟପାଳ କହିଲେ, ଯୁବବର୍ଗଙ୍କ ସ୍ୱପ୍ନକୁ ସାକାର କରୁଛି ରୋଜଗାର ମେଳା। ପ୍ରଥମ ଦିନରେ ଅଂଶଗ୍ରହଣ କଲେ 1000ରୁ ଅଧିକ ଆଶାୟୀ।